ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖ ଖବର ରଖ ନଜରରେ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 20ଟି ମୁଖ୍ୟ ଖବର। ଭିଡ଼ିଓଟିକୁ ଶେଷ ଯାଏ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଜିର ପ୍ରଥମ ଖବର, ଭାରତ ଚାରିଟି ରାଜ୍ୟରେ HMPV ଆକ୍ରାନ୍ତ ଚିହ୍ନଟ, ସମୁଦାୟ ସଂକ୍ରମିତ ସଂଖ୍ୟା 6କୁ ବୃଦ୍ଧି। ଦୀର୍ଘ 2 ବର୍ଷ କାଳ ଧରି ବିଶ୍ୱରେ ଗ୍ରାସ କରିଥିଲା ଭୟଙ୍କର ମହାମାରୀ, ଯାହାର ନାମ ଥିଲା କୋଭିଡ-19 ବା କରୋନା ଭାଇରସ। କରୋନା ଭାଇରସ କରାଳ ରୂପ ସାରା ବିଶ୍ୱରେ ଦେଖିବା ପରେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ସବୁଠାରୁ ବଡ଼ ବଡ଼ ଭୂମିକା ଗ୍ରହଣ କରିଥିଲେ ଭ୍ୟାକ୍ସିନ୍। ଧୀରେ ଧୀରେ ସମୟ ସହିତ ପରିସ୍ଥିତି ସୁଧୁରିଥିଲା। ତେବେ କରୋନା ଭୂତାଣୁର ଉପସ୍ଥିତ ସ୍ଥଳେ ବୋଲି କୁହାଯାଇଥିବା ଚୀନରେ ଏବେ ପୁଣି ଥରେ କାୟା ବିସ୍ତାର କରିଛି HMPV, ଯାହାର ପୁରା ନାମ ହେଉଛି ହ୍ୟୁମାନ ମେଟାନ୍ୟୁମୋ ଭାଇରସ, ଯାହା ଏବେ ଭାରତରେ ପ୍ରବେଶ କରିସାରିଛି। ଏହା କୋଭିଡ-19 ମହାମାରୀ ଭଳି ଲକ୍ଷଣ ଦେଖାଯାଉଥିବା ଏକ ଶ୍ୱାସଜନିତ ସମସ୍ୟା ବୋଲି କୁହାଯାଇଛି। ମୁଖ୍ୟତଃ 2 ବର୍ଷରୁ କମ୍ ବୟସର ଶିଶୁ ଏହି ଭାଇରସରେ ସବୁଠାରୁ ଅଧିକ ପ୍ରଭାବିତ ହେଉଛନ୍ତି। ଆଜମା ଏବଂ ଶ୍ୱାସ ରୋଗର ଆକ୍ରାନ୍ତ ବ୍ୟକ୍ତିଙ୍କ ପ୍ରତି ଅଧିକ ବିପଦ ରହିଛି। ବୟସ୍କମାନେ ମଧ୍ୟ ସଂକ୍ରମିତ ହେଉଛନ୍ତି। ଏମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ଯୋଗୁଁ ଭାଇରସ ତୁରନ୍ତ ଆକ୍ରାନ୍ତ କରୁଛି। ଦୁର୍ବଳ ପ୍ରତିରୋଧକ ଶକ୍ତି ଥିବା ଲୋକମାନେ ବିଶେଷ ଭାବେ ଶିକାର ହୋଇଛନ୍ତି। ପରବର୍ତ୍ତୀ ଖବର, ରାୟଗଡ଼ା ରେଳ ମଣ୍ଡଳର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାୟଗଡ଼ା ରେଳ ମଣ୍ଡଳ ପାଇଁ ଭିଡିଓ କନଫରେନ୍ସ ମାଧ୍ୟମରେ ଏକାଧିକ ପ୍ରମୁଖ ରେଳ ପ୍ରକଳ୍ପର ଶୁଭାରମ୍ଭ କରିଥିବା ବେଳେ କେତେକର ଶିଳାନ୍ୟାସ କରିଛନ୍ତି। ପ୍ରଧାନମନ୍ତ୍ରୀ ଜମ୍ମୁରେ ଥାଇ ଭିଡିଓ କନଫରେନ୍ସ ମାଧ୍ୟମରେ ଅଂଶଗ୍ରହଣ କରିଛନ୍ତି। ଏହି ସମୟରେ ତାଙ୍କ ପାଖରେ କେନ୍ଦ୍ର ରେଳ, ସୂଚନା ପ୍ରସାରଣ ଏବଂ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ଥିଲେ। ଏହି ପ୍ରକଳ୍ପର ନିର୍ମାଣ ପାଇଁ ଅନୁମାନିକ 107 କୋଟି ଟଙ୍କା ମଞ୍ଜୁର କରାଯାଇଛି, ଯାହା ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ଜମ୍ମୁ କାଶ୍ମୀର ସହ ଏହାର ଆଖପାଖ ଅଞ୍ଚଳରେ ରେଳ ଭିତ୍ତିକ ଭୂମିରେ ଉନ୍ନତି ଆଣିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ନିର୍ମାଣ କାର୍ଯ୍ୟ ନୂତନ ରେଳମଣ୍ଡଳ କାର୍ଯ୍ୟାଳୟ ଭବନ ସହ ବିଭାଗୀୟ ନିୟନ୍ତ୍ରଣ କାର୍ଯ୍ୟାଳୟ, ଅଧିକାରୀ ଏବଂ କର୍ମଚାରୀଙ୍କ ରହିବା ପାଇଁ ଅନୁମୋଦନ ଆବାସ ସୁବିଧା ଯୋଗାଇବ। ରାୟଗଡ଼ାଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦାନ କରିଥିବା ବେଳେ ରାଜ୍ୟପାଳ ଡକ୍ଟର କମ୍ଭମପତି ହରିବାବୁ ଅଡିଓ କନଫରେନ୍ସ ମାଧ୍ୟମରେ ଯୋଗ ଦେଇଥିଲେ। ଖୁସି ଖବର, ମହିଳାଙ୍କୁ ମାସିକ ମିଳିବ 2500 ଟଙ୍କା। ସରକାରଙ୍କର ବଡ଼ ଘୋଷଣା, ଏଣିକି ମହିଳାଙ୍କୁ ମିଳିବ 2500 ଟଙ୍କା। ମହିଳାଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ସରକାର କରିଛନ୍ତି ବଡ଼ ଘୋଷଣା। ଏଣିକି ଏହି ଯୋଜନା ମାଧ୍ୟମରେ ମହିଳା ପାଇବେ ମାସିକ 2500 ଟଙ୍କା। ପ୍ରତି ମାସରେ ମହିଳା ପାଇବେ 2500 ଟଙ୍କା। ଦିଲ୍ଲୀରେ ମହିଳାମାନଙ୍କ ପାଇଁ ପ୍ୟାରୀ ଦିଦି ଯୋଜନା ଘୋଷଣା କରିଛି କଂଗ୍ରେସ। ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଏହି ବଡ଼ ଘୋଷଣା କରିଛି। ଏହି ଘୋଷଣା ଅଧୀନରେ ମହିଳାମାନଙ୍କୁ ପ୍ରତି ମାସକୁ ମିଳିବ 2500 ଟଙ୍କା। କଂଗ୍ରେସ କହିଛି ଯେ ନିର୍ବାଚନ ଜିତିବା ପରେ ଶାସନକୁ ଆସିଲେ ମହିଳାଙ୍କୁ ଏହି ରାଶି ଦିଆଯିବ। ଏହା ପୂର୍ବରୁ ଦିଲ୍ଲୀରେ ଶାସକ ଆମ୍ ଆଦମୀ ପାର୍ଟି ମଧ୍ୟ ମହିଳାଙ୍କୁ ପ୍ରତି ମାସରେ 2100 ଟଙ୍କା ଦେବାକୁ ଘୋଷଣା କରିଥିଲା। ଏହି ଯୋଜନା ଘୋଷଣା ସମୟରେ କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାର ଉପସ୍ଥିତ ଥିଲେ। ସେ ଏହି ଯୋଜନା ଘୋଷଣା ବିଷୟରେ କହିଛନ୍ତି, ଆଜି ମୁଁ ଏଠାକୁ ପ୍ୟାରୀ ଦିଦି ଯୋଜନା ଶୁଭାରମ୍ଭ କରିବାକୁ ଆସିଛି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ କଂଗ୍ରେସ ଦିଲ୍ଲୀରେ ସରକାର ଗଠନ କରିବ ଏବଂ ଆମେ ମହିଳାମାନଙ୍କୁ 2500 ଟଙ୍କା ଦେବୁ। କ୍ୟାବିନେଟର ପ୍ରଥମ ବୈଠକରେ ହିଁ ଏହା ଉପରେ ନିଷ୍ପତ୍ତି ନିଆଯିବ। ଏହି ସମାନ ମଡେଲକୁ ଆମେ କର୍ଣ୍ଣାଟକରେ ଲାଗୁ କରିଥିଲୁ ବୋଲି ଶିବକୁମାର କହିଛନ୍ତି। ପରବର୍ତ୍ତୀ ଖବର, ମହିଳାଙ୍କୁ ବି ମିଳିବ ଜବ୍ କାର୍ଡ। ମହିଳାମାନେ ବି ପାଇପାରିବେ ଜବ୍ କାର୍ଡ। ଏହି ଯୋଜନା ଗ୍ରାମ ପ୍ରଧାନଙ୍କ ନେତୃତ୍ୱରେ ଗ୍ରାମ ପଞ୍ଚାୟତରେ ପରିଚାଳିତ ହେଉଛି। ଟଙ୍କା ପାଇବା ପାଇଁ ଲୋକଙ୍କୁ ପ୍ରଥମେ କାମ କରିବାକୁ ପଡ଼ିବ। ଏଥିରେ ମହିଳାମାନେ ସେମାନଙ୍କର ଜବ୍ କାର୍ଡ ମଧ୍ୟ ପାଇପାରିବେ। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା ଗ୍ରାମଗୁଡ଼ିକରେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକଙ୍କ ପାଇଁ ଏକ ଉତ୍ସାହ ଭଳି କାମ କରିଛି। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ବେକାର, ଗରିବ ଏବଂ ବଞ୍ଚିତ ବିଭାଗକୁ ନିଯୁକ୍ତି ସୁଯୋଗ ଯୋଗାଇବା। ଏହି ଯୋଜନା ଅଧୀନରେ ଲୋକଙ୍କ ଜବ୍ କାର୍ଡ ତିଆରି କରାଯାଏ। ଯଦି ଆପଣ ଏକ ଗାଁରେ ରହନ୍ତି ଏବଂ ସେଠାରେ ରୋଜଗାରର ସୁଯୋଗ ନାହିଁ, ତେବେ ଆପଣ MNREGA ସ୍କିମ୍ର ଜବ୍ କାର୍ଡ ଉପରେ ପାଇପାରିବେ। ଜବ୍ କାର୍ଡ ତିଆରି କରିବା ପାଇଁ ପ୍ରକ୍ରିୟା ମଧ୍ୟ ସହଜ। ଏବେ ଏହି ପ୍ରକ୍ରିୟା ଅନଲାଇନରେ ସମ୍ପୂର୍ଣ୍ଣ ହୋଇପାରିବ। ଏହି କାର୍ଡ ତିଆରି ହେବା ମାତ୍ରେ ଗ୍ରାମବାସୀ କାମ ଆରମ୍ଭ କରିପାରିବେ।
ସବୁଠୁ ବଡ଼ କଥା ହେଉଛି, ମହିଳାମାନେ ମଧ୍ୟ ଏହି ଯୋଜନାରୁ କାମ କରିପାରିବେ। ଏହି ଯୋଜନା ଅଧୀନରେ କାର୍ଯ୍ୟ କରୁଥିବା ସଦସ୍ୟମାନେ ଦୈନିକ ମଜୁରୀ ଭାବରେ 289 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, ଅପରେସନ କରି ଫେରୁଥିଲେ, ଆକ୍ରମଣ କଲେ ନକ୍ସଲ, ଚାଲିଗଲା ଆଠ ଯବାନଙ୍କର ଜୀବନ, ବିଛେଇ ହୋଇ ପଡ଼ିଛି ଯବାନଙ୍କର ମର ଶରୀର। ଯବାନଙ୍କ ଉପରେ ଆକ୍ରମଣ, ଚାଲିଗଲା ଆଠ ଯବାନଙ୍କର ଜୀବନ। ଛତିଶଗଡ଼ ବିଜାପୁର ଘଟିଛି ଏଭଳି ଲୋମହର୍ଷଣକାରୀ ଘଟଣା। ନକ୍ସଲଙ୍କ ଆକ୍ରମଣରେ ଆଖି ବୁଜିଛନ୍ତି ଦେଶର ଯବାନ। ତେବେ ମିଳିଥିବା ସୂଚନା ମୁତାବକ, ଏହି ଆକ୍ରମଣେ ଆଠ ଯବାନଙ୍କ ସହିତ ଜଣେ ଡ୍ରାଇଭର ମଧ୍ୟ ଶହୀଦ ହୋଇଛନ୍ତି। ତେବେ ଗୋଟିଏ ଗାଡ଼ିରେ ବସି ଡିଷ୍ଟ୍ରିକ୍ଟ ରିଜର୍ଭ ଗାଡ଼ିର ଯବାନମାନେ ଫେରୁଥିଲେ। ହେଲେ ଏହି ସମୟରେ ଆକ୍ରମଣ କରିଥିଲେ ନକ୍ସଲ। ଆଇଇଡି ବିସ୍ଫୋରଣ କରିବା ଫଳରେ ଯବାନଙ୍କ ଗାଡ଼ିରେ ବିସ୍ଫୋରଣ ହୋଇଥିଲା। ଆଉ ଯବାନଙ୍କ ଶରୀର ମଧ୍ୟ ଏହି ଆକ୍ରମଣରେ ଖଣ୍ଡ ବିଖଣ୍ଡିତ ହୋଇଥିଲା। ପରବର୍ତ୍ତୀ ଖବର, ଭତ୍ତା ବଢ଼ାଇଲେ ସରକାର, ପେନ୍ସନରେ ତିନି ଗୁଣା ବୃଦ୍ଧି। ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ବୃଦ୍ଧ ଓ ଦିବ୍ୟାଙ୍ଗ ପାଇଁ ଓଡ଼ିଶା ସରକାର ଗୁରୁତ୍ୱପୂର୍ଣ୍ଣ ରିଲିଫ ବ୍ୟବସ୍ଥା ପ୍ରଣୟନ କରିଛନ୍ତି। 80 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କ ପାଇଁ ତଥା 80%ରୁ ଅଧିକ ଶାରୀରିକ ଅକ୍ଷମତା ଥିବା ବ୍ୟକ୍ତିଙ୍କ ପାଇଁ ମାସିକ ସାମାଜିକ ସୁରକ୍ଷା ପେନ୍ସନ୍ 1200ରୁ 3500 ଟଙ୍କାକୁ ବୃଦ୍ଧି କରାଯାଇଛି। ଜାନୁଆରୀରେ ନୂଆ ପେନ୍ସନ୍ ରାଶି କାର୍ଯ୍ୟକାରୀ ହେବ। ଗତ ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଅଛି। ଜାନୁଆରୀ 2025ରେ ନୂଆ ପେନ୍ସନ୍ ରାଶି କାର୍ଯ୍ୟକାରୀ ହେବ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ବୃଦ୍ଧ ଓ ଦିବ୍ୟାଙ୍ଗ ଆର୍ଥିକ ସ୍ଥିରତା ବଢ଼ାଇବାକୁ ଏହି ପଦକ୍ଷେପ ଲକ୍ଷ୍ୟ ରଖିଛି। 3 ଲକ୍ଷ ପରିବାରର ଅନ୍ତର୍ଭୁକ୍ତକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଏଥିସହ ମାଗଣା ବିଦ୍ୟୁତ ଯୋଗାଇଥିବା ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ 3 ଲକ୍ଷ ପରିବାର ଅନ୍ତର୍ଭୁକ୍ତ କରିବାକୁ କ୍ୟାବିନେଟ୍ ଅନୁମୋଦନ କରିଛି। ମାର୍ଚ୍ଚ 2027 ସୁଦ୍ଧା ଏହି ପ୍ରକଳ୍ପ ଶେଷ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, 6 ମାସରେ ଓଡ଼ିଶା ଲକ୍ଷ୍ମୀଛଡ଼ା ହୋଇଗଲାଣି। ଦରଦାମ ବୃଦ୍ଧି ପ୍ରତିବାଦରେ ସୋମବାର ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଜେଡି। ଲୋୟର ପିଏମ୍ଜିରେ 25ରୁ 30 ହଜାର ଲୋକଙ୍କୁ ଏକାଠି କରି ଦର ବୃଦ୍ଧି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବିଜେଡି ଘେରିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆୟୋଜିତ ଆନ୍ଦୋଳନରେ ବିଜେଡିର ନେତା ତଥା ବିଧାୟକ ଅରୁଣ ସାହୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଅରୁଣ କହିଛନ୍ତି, 6 ମାସରେ ଓଡ଼ିଶା ଲକ୍ଷ୍ମୀଛଡ଼ା ହୋଇଗଲାଣି। କେନ୍ଦ୍ର ସହଯୋଗରେ ଓଡ଼ିଶା ଆଜି ଲକ୍ଷ୍ମୀଛଡ଼ା। ଦରଦାମ ବୃଦ୍ଧି ଘଟିଛି। ଏହି ଆନ୍ଦୋଳନରେ ନିଜେ ବିଜେଡି ସୁପ୍ରିମୋ ନବୀନ ଆଗକୁ ଆସି ଭାଜପାକୁ କଡ଼ା ଜବାବ ଶୁଣାଇଛନ୍ତି। ନବୀନ କହିଛନ୍ତି, ଦରଦାମ ବଢ଼ି ବଢ଼ି ଚାଲିଛି, କିନ୍ତୁ କୌଣସି ଆକ୍ସନ ନିଆଯାଉ ନାହିଁ। ଡାଲି, ତେଲ ପରି ସବୁ ଅତ୍ୟାବଶ୍ୟକ ଜିନିଷ ଦର ଆକାଶ ଛୁଆଁ ହୋଇଗଲାଣି। ବଜାର ଉପରେ ସରକାରଙ୍କ ନିୟନ୍ତ୍ରଣ ନାହିଁ ବୋଲି ନବୀନ କହିଛନ୍ତି। ଏଥିସହିତ ସେ କହିଛନ୍ତି, ଡବଲ ଇଞ୍ଜିନ୍ ସରକାର ଲୋକଙ୍କର ଉପରେ ଡବଲ ମାଡ଼ କରୁଛି, ଯାହାଦ୍ୱାରା ସାଧାରଣ ଲୋକଙ୍କ ପାଇଁ ବଞ୍ଚିବା କଷ୍ଟକର ହୋଇଗଲାଣି। ଅଦିନିଆ ବର୍ଷା ପାଇଁ ପ୍ରତିଦିନ ଚାଷୀ ଆତ୍ମହତ୍ୟା କରୁଛି। ସବୁ ଜିନିଷରେ ଜିଏସଟି। ଭାଜପା ଶାସନକୁ 7 ମାସ ହୋଇଗଲା, କେବଳ ଲମ୍ବା ଲମ୍ବା ଭାଷଣ ଆମେ ଶୁଣୁଛୁ, କାମରେ କିଛି ନାହିଁ ବୋଲି କହିଛନ୍ତି ନବୀନ। ପରବର୍ତ୍ତୀ ଖବର, ସାଥୀ ଡାକ୍ତରଙ୍କ ଦ୍ୱାରା ବଏଜ୍ ହଷ୍ଟେଲରେ ଡାକ୍ତରାଣୀ ଦୁଷ୍କର୍ମର ଶିକାର। ମଧ୍ୟପ୍ରଦେଶର ଗ୍ୱାଲିୟର ମେଡିକାଲ କଲେଜର ବଏଜ୍ ହଷ୍ଟେଲରେ ଜଣେ ଜୁନିୟର ଡାକ୍ତରାଣୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଗତ ରବିବାର ସନ୍ଧ୍ୟାରେ ଗ୍ୱାଲିୟର ଜଣେ ଜୁନିୟର ଡାକ୍ତରାଣୀଙ୍କୁ ତାଙ୍କର ସହକର୍ମୀ ମେଡିକାଲ କଲେଜର ବଏଜ୍ ହଷ୍ଟେଲକୁ ନେବା ଦୁଷ୍କର୍ମ କରିଥିଲେ। ଦୁଷ୍କର୍ମର ଶିକାର ହୋଇଥିବା ମହିଳା ଡାକ୍ତରାଣୀ ବ୍ୟାକ୍ ପେପର ପରୀକ୍ଷା ଦେବା ପାଇଁ ଗ୍ୱାଲିୟର ଆସିଥିଲେ। ଡାକ୍ତରାଣୀଙ୍କର ଦୁଷ୍କର୍ମ କରିବା ପରେ ସାଥୀ ଡାକ୍ତର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ପରବର୍ତ୍ତୀ ଖବର, ଟି-20 ଓ ଦିନିକିଆ ସିରିଜରୁ ବାଦ୍ ପଡ଼ିପାରନ୍ତି ଜସପ୍ରୀତ ବୁମରା। ଭାରତର ଘରୋଇ ମାଟିରେ ଇଂଲଣ୍ଡ ବିପକ୍ଷରେ ଟି-20 ଓ ଦିନିକିଆ ସିରିଜ ଖେଳିବ। ତେବେ ଏହି ଦୁଇ ସିରିଜରୁ ବାଦ୍ ପଡ଼ିପାରନ୍ତି ତାରକା ଦ୍ରୁତ ବୋଲର ଜସପ୍ରୀତ ବୁମରା। ସିଡନୀରେ ଖେଳାଯାଇଥିବା ଶେଷ ଟେଷ୍ଟ ମ୍ୟାଚ୍ରେ ବୁମରାଙ୍କର ପିଠିରେ ଆଘାତ ଲାଗିଥିଲା। ତେଣୁ ସେ ଶେଷ ଇନିଂସ ବୋଲିଂ କରିପାରିନଥିଲେ। ଏବେ ଭାରତୀୟ ଦଳର ନଜର ଚାମ୍ପିୟନ ଟ୍ରଫି ଉପରେ ରହିଛି। ତେଣୁ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ବୁମରା ଫିଟ୍ ରହିବା ଭାରତ ପାଇଁ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ବୁମରାଙ୍କ ଆହତକୁ ନେଇ ବିସିସିଆଇ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ସୂଚନା ଦିଆଯାଇ ନାହିଁ। ବୁମରାଙ୍କ ଆହତ ସମସ୍ୟା କେତେ ଗୁରୁତର ରହିଛି, ତାହା ବି ଜଣାପଡ଼ିନାହିଁ। ଯଦିଓ ତାଙ୍କର ଆହତ ଗୁରୁତର ଥିବେ, ତେବେ ସେ ଚାମ୍ପିୟନ ଟ୍ରଫିରୁ ବାଦ୍ ପଡ଼ିପାରନ୍ତି।
ପରବର୍ତ୍ତୀ ଖବର, କ୍ରିକେଟ ଜଗତରେ ଏଣ୍ଟ୍ରି କଲେ ଅଭିଷେକ ବଚ୍ଚନ। ବଲିଉଡର ଅଭିନେତା ଅଭିଷେକ ବଚ୍ଚନ ୟୁରୋପୀୟ ଟି20 ପ୍ରିମିୟର ଲିଗ୍ରେ ଟଙ୍କା ନିବେଶ କରିଛନ୍ତି। ସେ ଚଳିତ ବର୍ଷ ଆରମ୍ଭ ହେବାକୁ ଥିବା ଏହି ଲିଗ୍ର ସହ ମାଲିକ ହେବାକୁ ଯାଉଛନ୍ତି। ଇଟିପିଏଲ୍ ହେଉଛି ଏଭଳି ଏକ ଟୁର୍ଣ୍ଣାମେଣ୍ଟ, ଯାହା ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଦ୍ୱାରା ଅନୁମୋଦନ ହୋଇଛି। ଏଥିରେ ଆୟାରଲ୍ୟାଣ୍ଡ, ସ୍କଟଲାଣ୍ଡ, ନେଦରଲାଣ୍ଡ ସମେତ ବିଶ୍ୱର ବିଭିନ୍ନ ସ୍ଥାନରୁ ଶ୍ରେଷ୍ଠ ଖେଳାଳିମାନେ ଦେଖିବାକୁ ମିଳିବ। ତେବେ ଏହି ଲିଗ୍ ଜୁଲାଇ 15ରୁ ଆରମ୍ଭ ହୋଇ ଅଗଷ୍ଟ 3 ପର୍ଯ୍ୟନ୍ତ ଚାଲିବ।